ଭିଜିଲାନ୍ସ ଜାଲରେ ମେଡିକାଲ ଅଫିସର 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଯାଜପୁର ଦାନଗଦି ସିଏଚସିର ମେଡିକାଲ ଅଫିସର ପବିତ୍ର ସେଠୀ। ପବିତ୍ରଙ୍କ ସହ ସିକ୍ୟୁରିଟି ଗାର୍ଡ ଅଭିରାମ କାଣ୍ଡିଙ୍କୁ ମଧ୍ୟ ଧରିଛି ଭିଜିଲାନ୍ସ ଟିମ୍। ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ 20,000 ଲାଞ୍ଚ ନେଉଥିବା ବେଳେ ପବିତ୍ର ଓ ଅଭିରାମଙ୍କୁ ଧରିଛି ଭିଜିଲାନ୍ସ। ଏନେଇ କଟକ ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରାଯାଉଛି। ଭିଜିଲାନ୍ସ ଜାଲରେ ମେଡିକାଲ ଅଫିସର 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଯାଜପୁର ଦାନଗଦି ସିଏଚସିର ମେଡିକାଲ ଅଫିସର ପବିତ୍ର ସେଠୀ। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ମେଡିକାଲ ଅଫିସର, 20,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଧରାପଡ଼ିଛନ୍ତି। ପୁରା ଘଟଣା କଣ ଥିଲା?
ଶବ ବ୍ୟବଚ୍ଛେଦ ପାଇଁ ଜଣେ ଗୋଟେ ସିଏଚସି ର ଗୋଟେ ଜଣେ ଡକ୍ଟର ଏବଂ ସିକ୍ୟୁରିଟି ଗାର୍ଡ ଲାଞ୍ଚ ମାଗୁଛନ୍ତି, ସେଟା ସବୁଠୁ ଆଶ୍ଚର୍ଯ୍ୟଜନକ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆପଣଙ୍କୁ ଯାଜପୁର ଅଞ୍ଚଳରେ ଦେଖିବାକୁ ମିଳିଛି। କିନ୍ତୁ ଯୋଉଠି କି ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାକୁ 5T ଭିତରେ ଆଣିବା ପାଇଁ ଯୋଜନା କରାଯାଉଛି ଏବଂ ମାନେ ଲୋକଙ୍କୁ ଭଲ ସେବା କେମିତି ଯୋଗାଇ ଦେବା ପାଇଁ ଏହି ଲକ୍ଷ୍ୟ ରଖାଯାଉଛି। ତ ସେଭଳି ସ୍ଥଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ ବି ସାଧାରଣ ଲୋକଙ୍କଠୁ ପଇସା ନେଉଛନ୍ତି ସିଏଚସି ର ଡକ୍ଟର ଏବଂ ସିକ୍ୟୁରିଟି ଗାର୍ଡ ମାଧ୍ୟମରେ ଏ ଟଙ୍କା କାରବାର ହଉଥିଲା। ଏଭଳି ଏକ ଅଭିଯୋଗ ଭିଜିଲାନ୍ସ ପାଖରେ ପହଞ୍ଚିଲା ପରେ ଆଜି ଭିଜିଲାନ୍ସ ଯୋଜନା ମୁତାବକ ତାଙ୍କ ସେଠି ତାଙ୍କୁ ରେଡ୍ ହ୍ୟାଣ୍ଡେଡଲି ତାଙ୍କୁ ଧରିଥିଲେ, ଯୋଉଠି ଜଣେ ବ୍ୟକ୍ତିଙ୍କର କିଏ ସମ୍ପର୍କୀୟ ତାଙ୍କ ଫାଦର ଯିଏକି ଗୋଟେ ଲାଇଟନିଂରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଘଡଘଡିରେ ତାଙ୍କ ମାଡ଼ରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେଇ ମୃତ୍ୟୁ ସମ୍ପର୍କିତ ରିପୋର୍ଟ ସେ ଆଣିବା ପାଇଁ ଯାଇଥିଲେ, ଡେଥ୍ ରିପୋର୍ଟ ଯୋଉଟା ପୋଷ୍ଟମର୍ଟମ ରିପୋର୍ଟ, ଡେଥ୍ ରିପୋର୍ଟ ଯୋଉଟା ଆଣିବା ପାଇଁ ଚାହିଁଥିଲେ ଏବଂ ଏଇ ଡେଥ୍ ରିପୋର୍ଟ ପାଇଁ ଶେଷରେ ତାଙ୍କୁ 20,000 ଟଙ୍କା ଲାଞ୍ଚ ଡକ୍ଟର ମାଗିଥିଲେ ଏବଂ ସେଇ ଅନୁଯାୟୀ ଡାକ୍ତର ଆଜି ଲାଞ୍ଚ ନେଉଥିଲା ବେଳେ ରେଡ୍ ହ୍ୟାଣ୍ଡେଡ ଭିଜିଲାନ୍ସ ହାତରେ ଧରା ପଡିଲେ। ତାଙ୍କ ସହିତ ଆଉ ଜଣେ ସିକ୍ୟୁରିଟି ଗାର୍ଡ ବି ଯେହେତୁ ସମ୍ପୃକ୍ତ ଥିଲେ, ତେଣୁ ଉଭୟ ଡାକ୍ତର ଏବଂ ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନ୍ୟପଟେ ଡାକ୍ତରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଖୋଳତାଡ଼ ମଧ୍ୟ କରାଯାଇଛି। ଡାକ୍ତର ଜଣକ ହେଲେ ପବିତ୍ର କୁମାର ସେଠୀ, ଯିଏକି ଏଲଆରଟି ମେଡିକାଲ ଅଫିସର, ଦାନଗଦି CSC district ଜଗତସିଂହପୁରର। ତେଣୁ ଉଭୟଙ୍କୁ ଆଜି ଡାକ୍ତର ଏବଂ ସିକ୍ୟୁରିଟି ଗାର୍ଡ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି, ଗିରଫ ପରେ କୋର୍ଟ ଚାଲାଣ କରାଯିବ ଡାକ୍ତରଙ୍କର ଆୟ ବହିର୍ଭୂତ ସମ୍ପତ୍ତି।
ଡାକ୍ତରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏବଂ ଇଏ ମାନବିକତାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠୁଛି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପାଇଁ ଜଣେ ମେଡିକାଲ ଅଫିସର 20,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାଙ୍କୁ ଭିଜିଲାନ୍ସ ଧରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।